ସଜବାଜ ଆରମ୍ଭ କଲା ବିଜେଡି। ପଞ୍ଚାୟତ ନିର୍ବାଚନରେ ପୁଣି କମବ୍ୟାକ କରିବେ ନବୀନ। ବିଜେଡି ଫୋକସରେ ତୃଣମୂଳ ସଙ୍ଗଠନ। ଘୋଷଣା ହେଉଛି ଜିଲ୍ଲା ସଭାପତିଙ୍କ ନାମ। ହଁ ଆଜ୍ଞା, ନବୀନଙ୍କ ଫୋକସରେ ଆଗାମୀ ପଞ୍ଚାୟତ ନିର୍ବାଚନ। ତୃଣମୂଳ ସ୍ତରରୁ ଦଳକୁ ସୁଦୃଢ଼ କରିବା ପାଇଁ ଆରମ୍ଭ ହୋଇଛି ସଜବାଜ। ଘୋଷଣା ହେଉଛି ଜିଲ୍ଲା ସଭାପତିଙ୍କ ନାମ। ଦାୟିତ୍ୱ ନେଉଛନ୍ତି ଜଣେ ପରେ ଜଣେ ପୁରୁଖା ନେତା। ବିରୋଧୀଙ୍କ ସଜବାଜ ଦେଖି ଶାସକ ଶିବିରରେ ସୃଷ୍ଟି ହୋଇଛି କମ୍ପନ। ଗତ ଅଗଷ୍ଟ 4 ତାରିଖରେ ଚାରୋଟି ଜିଲ୍ଲା ଯଥା ଗଞ୍ଜାମ, କେନ୍ଦ୍ରାପଡ଼ା, କଟକ ଓ କଳାହାଣ୍ଡି ପାଇଁ ଜିଲ୍ଲା ସଭାପତିଙ୍କ ନାମ ଘୋଷଣା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପର୍ଯ୍ୟାୟକ୍ରମେ ସମସ୍ତ ଜିଲ୍ଲା ସଭାପତିଙ୍କ ନାମ ଘୋଷଣା କରାଯିବ। ତେବେ ଚର୍ଚ୍ଚା, ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଅଧିକ କ୍ରିୟାଶୀଳ ହୋଇପଡ଼ିଛି ଛାମୁଆ ସଂଗଠନ। ପୁଣି ଥରେ ପୁରୁଣା ଢାଞ୍ଚାରେ ନବୀନ ଆରମ୍ଭ କରିଛନ୍ତି ରାଜନୀତି। 24 ସାଧାରଣ ନିର୍ବାଚନ ପରେ ହତାଶ ହୋଇପଡ଼ିଥିବା ବିଜେଡି ଏବେ ଜାଗି ଉଠିଛି। ରାଜ୍ୟରେ ସରକାରଙ୍କ ବିରୁଦ୍ଧରେ ବିକ୍ଷୋଭ ଜାରି ରହିଥିବା ବେଳେ ନିଜର ସଂଗଠନକୁ ସଜାଡ଼ିବାକୁ ଅଣ୍ଟା ଭିଡ଼ିଛନ୍ତି ଖୋଦ୍ ସୁପ୍ରିମୋଙ୍କ ଠାରୁ ଆରମ୍ଭ କରି ଦଳର ଛାମୁଆ ସଂଗଠନ। ପଞ୍ଚାୟତ ନିର୍ବାଚନ ପାଇଁ ନିଜର ଷ୍ଟ୍ରାଟେଜି ଆରମ୍ଭ କରିଥିବା ବିଜେଡି ଜିଲ୍ଲା ସଂଗଠନକୁ ନୂଆ ରୂପ ଦେଇଛି। ସାଂଗଠନିକ ସ୍ଥିତିର ସମୀକ୍ଷା କରି ନେତାଙ୍କୁ ସଂଗଠନର ଗୁରୁ ଦାୟିତ୍ୱ ଦିଆଯାଉଛି। ରାଜ୍ୟରେ ଭାରତୀୟ ଜନତା ପାର୍ଟିକୁ 14 ମାସ ବିତି ସାରିଛି, କିନ୍ତୁ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବାରେ ଫେଲ୍ ମାରୁଛନ୍ତି ସରକାର। ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ମଧ୍ୟ ବିଗିଡ଼ି ସାରିଛି, ଯାହା ବିରୁଦ୍ଧରେ ବାରମ୍ବାର ସ୍ୱର ଉତ୍ତୋଳନ କରି ସରକାରଙ୍କୁ ଘେରୁଛନ୍ତି ବିରୋଧୀ ଗଣ। ତେବେ ବର୍ତ୍ତମାନ ନବୀନ ଆରମ୍ଭ କରିଥିବା ନୂଆ ରଣନୀତିରେ ନିଜ ସଂଗଠନକୁ ନୂଆ ରୂପ ଦେବା ସହିତ ପଞ୍ଚାୟତ ନିର୍ବାଚନରେ ଫ୍ରଣ୍ଟ ଫୁଟକୁ ଆସିବା ପାଇଁ ଆରମ୍ଭ ହୋଇଯାଇଛି ଅଙ୍କ କଷା। ରିପୋର୍ଟ, ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।